ଏଇଟା ଉମେଶ।
ଆଉ ବାବୁଲକେ ଦେଖ, ଝମ୍ପଲ ପଡ଼ି ଏଥର ବି ହେ ଝମ୍ପଲ ଗୁଣ୍ଡା ଅଛି ନି ତୋର ହେ ଝମ୍ପଲ ପେଣ୍ଟା ଏଥର ବି ଅଛି ନି। ଥରେ ଥରେ ପିନ୍ଧେଇକି ନେଲ କହ ତ।
Welcome back to my Odia vlog. ମୁଁ ଜାନି welcome କରିଛି ମୋର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆମ ଦିଦି ଘରକୁ ପହଞ୍ଚି ଯାଇଛୁ ଆଉ ଭାଇ ଘରକୁ। ଭାଇ ସେପଟେ କେମିତି କଥା ଅଛନ୍ତି ଆଉ ଗୋଟେ ଭାଇ ଫୋନରେ ଲାଗିଛନ୍ତି। ଆଉ ସାଗରିକା ତ ଇଏ ଦେଖୁଛନ୍ତି କେମିତି ସିଏ ଆସୁନି। ଆଉ ମୋର ସିଷ୍ଟର ଦେଖୁଥିବେ, ଫୋନରେ ସିଏ ଚାଲିଛି, ସିଏ ଫଟୋ ଉଠେଇବ ବୋଲି ଏପଟେ ଇଏ ପୋଜ୍ ନେଉଛି। ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିକି ଏଠି ମौज ମସ୍ତି ଆମର ଚାଲିଛି, ଦେଖିପାରୁଥିବେ। ଆଉ ସେପଟେ ପୋଜ୍ ଦିଆହଉଛି ଆଉ ବସିଛି। ଆଉ ତାଙ୍କ ଘର ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଜୟ ଜଗନ୍ନାଥ।
ହିରୋଇନ ଲେଖାଯାବେ।
ଆଉ ତୁଇ କି ଭଳିଆ ଆସିଛୁ?
ଥିବା ଥିବା।
ହଁ, ତୁଇ କି ଭଳିଆ ଆସିଛୁ କହ ତ?
ସେ ସିଏ ବିକିଦେବି।
ଆଉ ଗୋଟେ କେନ୍ତା ବାଗିର ଆସିଛି? ଗୁଣ୍ଡା ଭଳିଆ ଆସିଛି। ସେ ଗୁଣ୍ଡା ଭଳିଆ ଆସିଛି।
ତାର ମାସ୍କଟା ଖୋଲିବ ଆଉ।
ତୁଇ ତ ଆହୁରି ହିରୋଇନ ଭଳିଆ ଆସିବେ, ନୂଆ ଡ୍ରେସ୍ ଗୋଟେ ପିନ୍ଧିଛୁ।
ହଁ ତ ଆଉ।
ଫାଡ଼ିଦେ ଟାଣିକିରି।
ନୂଆ ଡ୍ରେସ୍ ଗୋଟେ ପିନ୍ଧିକିନା ଆସିଛି ସିଏ, ବଢିଆ ଡ୍ରେସ୍ ପିନ୍ଧିକିନା ଆସିଛି।
ତାର ସେ ଛୁଆ ଅଛନ୍ ଛୁଟିଆ ଛୁଟିଆ ଥିଲେ ତ ଦେଖିକିରି ଯାତ୍ରା ଗୋଟେ ଆଣି ଆସିବ। ହଇ ହଇ ମୋର ଆମେ ବି କାହିଁ।
ସାମାନ ପତ୍ର କେତେ ପକେଇଛି, କେତେ ବନେଇବ?
ଆଡ଼େ।
ଇଏ ରହିବା କଥା ଉପରେ ରହିବେ ଆଉ ପଛଆଡ଼େ ରହିବେ।
ଆଉ ପଛଆଡ଼େ କେତେଟା ରୁମ୍ ଅଛି?
ନିଜେ ବନେଇବା ଖାଲି ଅଧା।
ଏ କୁକୁଡ଼ା ଘର ଲମ୍ବା ଲମ୍ବା କରିଦେଇଛୁ, କୁକୁଡ଼ା ରଖିଛୁ।
ସେଟା ବି କରିଦେବୁ, କ୍ଲିୟର କରିଦେବୁ।
ହୟତ।
ଆଉ ଇଆଡ଼େ ଗାଈ ରଖିଥିଲୁ ଯେ ସେଟା ବି କରିଦେବୁ।
ଗାଈ ବିକିଦେଲ ନା କି? ହୟତ।
ଇଆଡ଼େ ଯାଇ ଆସି ଇଏନି କେହି।
ଦୁଇ ଜଣ ଲୋକ ଇଆଡ଼େ ହଇରାଣ। ଆମର ତ ଏତ୍କି ଲୋକ ଥାଇକିନା ବି ଇଆଡ଼େ ସିଆଡ଼େ ଅଛି।
ଗାଈ ରଖିଲେ ସେମିତି ଯାଇ।
ଛେଳି ଗାଜେ କେଣ୍ଠି ଘଡ଼େ ଘଡ଼େ ଚରେଇବ, ଆଉ ବଳକେ ତ ପୁରା ଦିନ ସାରା।
ଛେଳି ମାଉସୀ ତାକେ।
ବେଶୀ ହେଲେ ଘିର ଘିର କିନା ଦୌଡୁଥିବେ।
ବାତେଇ ଯିବା ଲୋକ ପଛେ ପଛେ ଦୌଡ଼ିବେ।
ହଁ ତ, ବର୍ଷା ବେଳେ।
ମଝିଆ ଘର ଅଛି ଛେଳି ଯେ ତାଙ୍କର ଆଣୁନି, ତାଙ୍କର 10।
ସମସ୍ତେ ବସିଛନ୍ତି। ହଁ, କଣ ହେଲା?
କଣ କରିବ, ଥକିଗଲା ପୁରା।
କଣ ହେଲା?
ସେଠୁ ହେଇ ବାଟେ ହାତୀ ଆସିଲା।
ତ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ ଭାଇମାନେ, ଦିଦିମାନେ।
ଗୋଟେ କେଣ୍ଡା ମାନେ ଛୁଇଁ ନାହିଁ।
ଆଉ ଏପଟେ ଦେଖନ୍ତୁ, ତାଙ୍କ ଘର ଦେଖୁଛି ଆପଣମାନଙ୍କୁ।
ଚାଲିକି ପଳେଇ ଆଇଲା ହେ ବାଟେ।
ହୁଁ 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 ହୁଁ
ହଁ, ସେଟା।
ଇଏ ହେଉଛି ବେଡ୍। ସେପଟେ ଦେଖନ୍ତୁ, ମୋ ସିଷ୍ଟର କେମିତି ବସିକି କଥା ହେଉଛି।
ରଥଯାତ୍ରା ପରେ ପରେ।
ତ ମୁଁ ଦେଖାଉଛି ତାଙ୍କ ଘର କେମିତି ଅଛି। ଆଉ ଇଏ ହେଲା ତାଙ୍କର ଡାଇନିଂ ଟେବୁଲ, ଦେଖିପାରୁଥିବେ ଆପଣମାନେ। ସେପଟେ ବସିଛନ୍ତି ସବୁ ସାଗରିକା ଦିଦିମାନେ ସମସ୍ତେ।
ପରେ।
ଫଟୋ ଶିଖିଗଲା। ଭାଇନା ଡ୍ୟୁଟି ଯାଇନାହାନ୍ତି, ତ ତାଙ୍କର ଯିବେ କିଛି ସମୟ ପରେ। ଆଉ ଯାଇନାହାନ୍ତି ଏବେ, ଯିବେ କିଛି ସମୟ ପରେ। ଦେଖିପାରୁଥିବେ, ଏ ତାଙ୍କର ଘର, ଭାଇନା ଦିଦିଙ୍କର। ଆଉ ସେପଟେ କୁଆଡ଼େ ଦିଦି ରୋଷେଇ କରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।
ନାହିଁ।
ଏପଟେ ରୋଷେଇ ଚାଲିଛି, ଦେଖନ୍ତୁ ଦିଦି ରୋଷେଇ କରୁଛନ୍ତି। ଇଏ ହେଉଛି ତାଙ୍କର ବାହାର ଘର। ବେଶୀ ଥଣ୍ଡା ଅଛି ଆମ ପଟେ। ଆଉ ଇଏ ତାଙ୍କର ପୁରା ବାହାର। ତ ଛାତ ଉପରକୁ ଟିକେ ଯିବା, ଦେଖିବା ତାଙ୍କ ଛାତ ଉପର କେମିତି। ସେ ଦେଖନ୍ତୁ ଦିଦି କେମିତି ରୋଷେଇ କରିଛନ୍ତି।
ଏ ଯାତ୍ରା ସେ।
ଇଏ ମକର ଯାତ୍ରା ଥଣ୍ଡା ଲାଗି ହେଲେ
ଏଇ ସାଗରି, ଚାଲ ଛାତ ଉପରକେ ଯିମା ଟିକେ।
ହଁ, ମୁଇଁ ଯା ଥଣ୍ଡାରେ ମୁଇଁ ଆସ ହାୱାରେ ଆଇଲି, ଏଇଟା ତୁଇ ଯିବି ଯା। ଯା ଲଗେ ଆସ ସାଙ୍ଗ ତାକୁ।
ହଁ, ତୁଇ ଆଉ ଦିନେ ଆସିବୁ କେବେ ସେ।
ଏ ଦେଖନ୍ତୁ ବାହାର, ଏ ଗାଡ଼ି ଗୁଡ଼ା ଥୁଆ ହେଇଛି। ଏପଟେ ଗୋଟେ ଧାନ ଗୁଡ଼ା କେମିତି ପୁରା ରଖିଛନ୍ତି ସବୁ ବେଶୀ। କେତେ ସାରା ଧାନ ରଖାହେଇଛି ଭାଇ ଦିଦିଙ୍କ ଘରେ। ଆଉ ମୁଁ ଏବେ ଯାଉଛି ବର୍ତ୍ତମାନ ସିଢ଼ି ଉପରକୁ। ଅନ୍ଧାର ହେଇଛି, ସନ୍ଧ୍ୟା ସମୟ। ତ ମୁଁ ଯାଉଛି ଏବେ ଛାତ ଉପରକୁ, ମୁଁ ଦେଖୁଛି ଆପଣମାନଙ୍କୁ। ଲା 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 ଲା। ଏ ଦେଖନ୍ତୁ, ଇଏ ରହିଲା ରାସ୍ତା, ସେପଟେ ଲୋକ ଗୁଡ଼ା ଯାଉଛନ୍ତି। ଆଉ ଯେଉଁ ଧାନ ଦେଖେଇ ନଥିଲି ଆପଣମାନଙ୍କୁ, ସେଇ ଦେଖନ୍ତୁ ସେପଟେ ଧାନ। ମୁଁ ବର୍ତ୍ତମାନ ଏଠି ଅଛି ବାଲକୋନି, ଦେଖନ୍ତୁ। ଆଉ ଏପଟେ ତାଙ୍କର ଘର ଗୁଡ଼ା ତିଆରି ହେଉଛି। ତ ଏତିକି ଅଛି, ଅଧାରେ ଅଛି। ଉପର ଆଉ ଗୋଟେ ତଳେ ରହିଲା ଅଧା ଘର, ଆଉ ଉପରେ ଆଉ ଗୋଟେ ଦୁଇ ମହଲା ହେଉଛି ଯେ ଏଗୁଡ଼ା ଅଧା ଅଧା ହେଇକି ଅଛି, ସରିନି, କମ୍ପ୍ଲିଟେଡ଼ ହେଇନି। ଏପଟେ ଇଟା ଗୁଡ଼ା ରଖା ହେଇଛି, ଦେଖନ୍ତୁ। ହୁ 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 ହୁ। ମା, କେତେ ଥଣ୍ଡା ଲାଗିଲାଣି। କେତେ ଥଣ୍ଡାରେ ଏମିତି ଲୋକମାନେ ତଥାପି ବୁଲୁଛନ୍ତି, ଥଣ୍ଡାକୁ ମାନୁନାହାନ୍ତି। କେମିତି ବାଧ୍ୟ କରି ବୁଲୁଛନ୍ତି ସମସ୍ତେ। ତ ଦେଖନ୍ତୁ, ଚାଲି ଆସିଛି ଛାତ ଉପରକୁ। ଏ ଦେଖନ୍ତୁ, ସେପଟେ ସେଇ ଧାନ ଦେଖେଇଥିଲି ଆପଣମାନଙ୍କୁ, ଧାନ ଗୁଡ଼ା ଅଛି। ଆଉ ମୁଁ ବାଲକୋନିରେ ଛିଡ଼ା ହେଇଛି ବର୍ତ୍ତମାନ। ନାହିଁ, ଦେଖନ୍ତୁ। ତ ଆପଣମାନଙ୍କୁ ଦେଖେଇଦେଲି ଛାତ ଉପର। ତ ବର୍ତ୍ତମାନ ମୁଁ ଭିତରକୁ ଚାଲିଯିବି, ବେଶୀ ସମୟ ରହିବିନି ବାହାରେ, କାହିଁକିନା ବେଶୀ ଥଣ୍ଡା ହେଉଛି। ସେଥିପାଇଁ ମୁଁ ଯାଉଛି ଭିତରକୁ ଚାଲି ଯାଉଛି ବର୍ତ୍ତମାନ, ଚାଲିଯିବି, ଯାଇନି ଯିବି। ଏବେ ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଦେଖିବା ସାଗରିକା ମ୍ୟାମ୍ ପୁଣି କ'ଣ କରୁଛନ୍ତି ଏବେ। ଅନ୍ଧାର ହେଇଛି, ଅଛି। ଏ ରାସ୍ତା ଦେଖିପାରୁଥିବେ, ଏଇଟା ତାଙ୍କ ଗେଟ୍, ରାସ୍ତା ପାଖରେ ସେଇଟା ରାସ୍ତା, ଏଇଟା ଗେଟ୍। ଆଉ ଏପଟେ ଦେଖନ୍ତୁ ସିଡ଼ି ଗୁଡ଼ା ଅଛି ଏମିତି। ଆଉ ମୁଁ ଯାଉଛି ବର୍ତ୍ତମାନ ସିଡ଼ିରୁ। କେତେ ଥଣ୍ଡାରେ କେମିତି ଲାଗିଲାଣି ମୁଁ, ସେଥିପାଇଁ ମୁଁ ଚାଲି ଯାଉଛି ଭିତରକୁ, ଆଉ ବେଶୀ ସମୟ ରହିବିନି ବାହାରେ। ତ ତଳକୁ ଆସିଗଲି ଅଲରେଡ଼ି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଭିତରକୁ ଚାଲି ଆସିଲି, ଦେଖିପାରୁଥିବେ ସବୁ ବସିଛନ୍ତି, ଦୁଃଖ ସୁଖ ହେଉଛନ୍ତି। ଦେଖନ୍ତୁ ସେପଟେ କେମିତି ବସିଛି। ତ ସେପଟେ ଦିଦି ଝାଡ଼ୁ କରୁଛନ୍ତି, ଆଉ ସମସ୍ତେ ବସିକି ଦୁଃଖ ସୁଖ ହେଉଛୁ, କଥା ହେଉଛୁ। ଆଉ କ'ଣ, ଚାଲି ଆସିଲି ଭିତରକୁ, ବସିଛି ଚୁପଚାପ, ଥଣ୍ଡା ଲାଗୁଛି ଅଧିକ।
ନେଇଥାଉ ଆଉ ନେଇଥାଉ ହେଠୁ କାତି ଠିକ୍ ବାନ୍ଧବା ଆଉ ଟିକେ ଯାକ ଖୋଇଦେଲି ଆଉ।
3 ମାସ ଗାଁ ଭାତ ଖାଇ ଜାଣିଲି।
ଚାବି ପଡ଼ିଲା।
3 ମାସ ଗାଁ ଭାତ ନାଇଁ ଖାଇନି, ଆଉ ରୁଟି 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 ଖାଇ ଖାଇ ନା 3 ମାସ ତ।
ଆଉ ଅଭ୍ୟାସ କଲେ ସବୁ ହେବା, ନାଇଁ କଲେ କିଛି ନାହିଁ।
ଆମର ଭାତ is very favourite rice, इसीलिए नहीं।
ଓଡ଼ିଶା ଦେଶୀ ପଖାଳ ଚାଉଳ ଭାତ ଭଲ।
ଦେଶୀ କେନ୍ତା ତାଙ୍କର ଏକ୍ସପିରିଏନ୍ସ ପୁରା ଦେଖି ଚାବି ଦେଖି ଦେଖି ଚାବି ଚାବି ଉଡ଼େଇ ଯାଉଛନ୍ତି ବଳ। ଏ ର ର।
ଓଡ଼ିଶା ଫେମସ୍ ଶାଗ ପଖାଳ ବୋଲବୁ।
ବାଇକ୍ ତ ଭିଜି ଯାଇଥିଲା।
ହଁ।
ବାଇକର ସିଟ୍ ଭିଜି ଯାଇଛି।
ଆମର ଗାଡ଼ିରେ ବି ତାହା ଲଗେଇଦମୁ କିରା କି ପାଲ ପକେଇଦେବି, ପାଲ, ତିରି ପାଲ।
ଡେଟ୍ ବି
ସିଏ ଓଡ଼ିଶାର ଛୁଆ ନା, ସେଥିର୍ଲାଗି ପଖାଳ ଭାତର ଫିଟନେସ୍।
ଟମାଟୋ ନେଇଛି ବି।
ଖାଇ ଦେଇକିରି।
ଖାଇଛି।
କାଣା ଖାଇଲୁ?
ବାହାର ହେଇଗଲା।
ଟିକେ ନେଇକି ଯିବା, ଭଲ ଲାଗିବ ଖାଇବା ପାଇଁ। ତ ଏପଟେ ଭାତ ବଢ଼ା ହେଇଯାଇଛି, ଦେଖିପାରୁଥିବେ। ଏପଟେ ମାଛ ତରକାରୀ ହେଇଯାଇଛି, ଦେଖନ୍ତୁ। ଏଇଟା ନେ ଲୁଣ ମର୍ଚି ବେ, ମର୍ଚି ଖାଇବୁ ତ? ଧର ମର୍ଚି। ନାଇଁ ଖାଉ, ଖା।
ବସରେ।
ତାହେଲେ ମୁଇଁ ସାଗରିକା ପାଖରେ ବସିବି।
ଏଇଠୁ ଆଜିର ଭାତ ନେଇଯିବୁ।
ନାଇଁ ବେ, ମୁଁ ଖାଇବିନି ଆହୁରି। ହଉ, ମୋତେ କଂସା ଥାଳିରେ ଦେଇଛନ୍ତି। କାହିଁ ଦଉଛୁ ମୋ ପାଖରେ ଆହୁରି ଭାତ କିରା ପାଇଁ ଦଉଛୁ? କଡ଼ା ଅଛି ପୁରା ମର୍ଚି, ମୁଇଁ ଆଣି ଦେଇଛେଁ, ଜାଣିଲୁ କି ନାଇଁ? ଦେ ଲୁଣ ମର୍ଚିଟା ଟିକେ ଦେ।
ନାଇଁ ଦେ, ଆଉ ନାଇଁ, ଆଉ ନାଇଁ, ମତେ ନାଇଁ ଦେ, ଏତିକିରେ ହେଇଯିବ, ଆଉ ନାଇଁ ଦେ।
ସିଏ ଆଉ ଖାଏ ନାହିଁ।
ବାକ ଯା।
ନା ଯିବି ଯେନ୍ତା।
ଇଆଡ଼େ ଖାଉଥିବୁ, ଇଆଡ଼େ ପାଣି ପିଉଥିବୁ।
ଆଉ ଗୋଟେ ପିଢା ଅଛି ନେଲା।
ଏଟା ଗୋଟେ ପିଢା।
ଚଟେଇ ପିନ୍ଧିଥିଲା ଛୋଟିଆ।
ଏଠି ବସ।
ମୁଇଁ କେତେ ଦିନ ପରେ ଆଜି ଆମ୍ବୁଲ ସାଙ୍ଗରେ।
ଭାତ ଆଣିବ, ଭାତ ପାଣି।
ମୁଁ ଖାଇବି।
କାଣା କରମା?
ଭାତ।
ଏଠି ହେବାର ମୁଇଁ ଆଣି।
ଏଠିକି ଆଇବ।
ମୁଇଁ ପିଢାରେ ଲେବ।
ହଇ ଆସ ତମେ। ଏଟା କାହା ଡାଲି?
ଚାର୍ଜ ଟିକେ ବସେଇଦେବି। କି ଆମେ ବର୍ତ୍ତମାନ ଢଳି ପଡ଼ିଛୁ ନିଜ ନିଜ ଫୋନରେ, ଯିଏ ଯେମିତି ଚାଲିଛୁ। ତ ମୁଁ ମୋର ଫୋନରେ ଚାଲିଛି, ଭିଡ଼ିଓ ବନାଉଛି। ତ ସିଏ ତାର ଫୋନରେ କ'ଣ ଗୋଟେ ଦେଖୁଛି, କ'ଣ ଭ୍ୟାକ୍ସିନ୍ ଦେବ ନା କ'ଣ କହିକି ସେ ଭିଡ଼ିଓରେ ଦେଖିଛି। ତ ସିଏ ମୋତେ କହୁଛି ଦେଖିବା ପାଇଁ, ଆଉ ମୁଁ ଦେଖିଲିଣି, ସିଏ ଦେଖୁଛି। ତ ସିଏ ତାର ଦେଖୁଛି। ସମସ୍ତଙ୍କୁ ଜବରଦସ୍ତି ଦିଆହେବ ବୋଲି କହିଲାଣି। ତ
अपने अपने बच्चों को वैक्सीन ନେବା ଲାଗି ମନା କର ବୋଲି ସେ ତୁ ଟିକେ ଡିକ୍ଲେୟାର କରିଦେ।
ନିଜ ନିଜ ପିଲାମାନଙ୍କୁ କି ନିଜ ପରିବାର ସଦସ୍ୟମାନଙ୍କୁ ଟିକେ ମନା କରିଦେବେ, ଭ୍ୟାକ୍ସିନ୍ ନେବା ପାଇଁ ମନା କରିଦେବେ। ଆଉ ମ୍ୟାମ୍ ବି କହିଲେଣି, ଆଉ ଯେଉଁମାନେ ଆଗରୁ ନେଇଛନ୍ତି ତ କ'ଣ ହେଉଛି ଆପଣମାନେ ଜାଣିସାରିଥିବେଣି, ଆଉ ମୁଁ ଅଧିକ ଆଉ କହିବି କ'ଣ? ତ ସେଇ ହିସାବରେ ମନା କରିଦେବେ। ଆଉ ଆପଣମାନେ ବି ଭ୍ୟାକ୍ସିନ୍ ନିଅନ୍ତିନି। ଏବେ ଲାଗୁ ହେଇଯିବ। କେବେଠୁ ଲାଗୁ ହେବ ସାଗରୀ ମ୍ୟାମ୍?
ଆସିଲେ ଜାଣିବୁ ନାଇଁ।
ଓହୋ, ଆସିଲେ ଜଣା ପଡ଼ିବ।
କିନ୍ତୁ ତାକେ ସ୍ୱୀକୃତି ପ୍ରାପ୍ତ ଦିଆ ହେଇସାରିଲା କି ଇଏ ଲାଗୁ ହେବା ବୋଲିକି।
ଓହୋ, ଆଚ୍ଛା ଜି ମ୍ୟାମ୍।
ଶୁରୁଆତ ହେଲା ଜାଣିବୁ ନାଇଁ କାଇଁ।
ହଁ, ତ ସ୍ୱୀକୃତି ଦିଆ ସରିଲାଣି, କେବେଠୁ ଷ୍ଟାର୍ଟ ହେବ ସେତେ ତ ଇନଫର୍ମେସନ୍ ନାହିଁ ଆମ ପାଖରେ, ଏତିକି ଖାଲି ଅଛି। ତ ଆପଣମାନେ କେହି ବେଶୀ ନିଅନ୍ତୁନି, ଆଉ ବଞ୍ଚି ତ ଭ୍ୟାକ୍ସିନ୍ରୁ ବଞ୍ଚିତ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ତାଠୁ ଦୂରେଇକି ରୁହନ୍ତୁ ଭ୍ୟାକ୍ସିନ୍ରୁ। ଆପଣମାନଙ୍କୁ ମୋ ତରଫରୁ ଏତିକି ରିକ୍ୱେଷ୍ଟ କରୁଛି। ତ ଏବେ ଷ୍ଟାର୍ଟ ହେଇଯାଇଥିବଣି, ହେଇଯାଇଥିବନି, ହେବ ଆଉ କିଛି ଦିନ ପରେ। ଆଉ ସବୁଆଡ଼େ ସ୍ୱୀକୃତି ମିଳି ସାରିଲାଣି ମାନେ ତ ହେବ ଆଉ କ'ଣ। ତ ଥଣ୍ଡା ବି କେମିତି ଲାଗୁଛି, ମୋ ତଣ୍ଟି ବି ବସିଯାଇଛି, ଭଲ ଲାଗୁନି, ତଥାପି ବନେଇ ଦେଇଛି ଆଉ ଭିଡ଼ିଓଟି ବନେଇ ଦେଇଛି। ଆଉ ସେପଟେ ମୋ ଦିଦି କେମିତି ସେ ଝାଡ଼ୁ ଫାଡ଼ୁ କରିଛି, ମୁଁ ଆପଣଙ୍କୁ ଖାଇକି ଆମେ ଦୁଇ ଜଣ ଗଧ ଶୋଇପଡ଼ିଛୁ। ତ ଦିଦି ଆମର ଝାଡ଼ୁ ଫାଡ଼ୁ ମାରିଛି, ମୁଁ ଆପଣଙ୍କୁ ଦେଖୁଛି। ଚାଲନ୍ତୁ,